ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ୩ ମାଓବାଦୀ। କଳାହାଣ୍ଡି ଜିଲ୍ଲା ଏମ.ରାମପୁରରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟରେ ୩ ଜଣ ମାଓବାଦୀ ମୃତ। ମୃତକଙ୍କ ଭିତରେ ଟପ୍ ମାଓବାଦୀ ଥିବା ପୋଲିସ ଡିଜି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ସେମାନଙ୍କଠାରୁ AK-47 ଜବତ ହୋଇଛି। ଆହତ ଡିଏସ୍ପିଙ୍କୁ ବଲାଙ୍ଗୀର ମେଡିକାଲରୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଅଣାଯାଇଛି। ଏଥିସହିତ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅପିଲ କରିଛନ୍ତି ଡିଜି। ଅନ୍ୟପଟେ ଏମ.ରାମପୁର ମେଡିକାଲରେ ଜଣେ ଆହତ ମାଓବାଦୀର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା ଏମ.ରାମପୁର ଥାନା ଟାପରାଙ୍ଗ ଜଙ୍ଗଲରେ ଆଜି ଭୋର ସମୟରେ ପୋଲିସ ଏବଂ ଯବାନମାନେ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀ ସହିତ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ଘଟଣାସ୍ଥଳରେ ୩ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଡିଏସ୍ପି ଏ ଦାସ ଆହତ ହୋଇଛନ୍ତି। ଟାପରାଙ୍ଗ ଜଙ୍ଗଲରେ ସିଆର୍ପିଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗୁଳି ବିନିମୟ ପରେ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ସହିତ ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା ଉପସ୍ଥିତ ଥିଲେ। ମା ଅପରେସନ ନେଇ ହୋଇଛି ଆଲୋଚନା।
ଗୋଟିଏଟା AK-47 ଆମେ ରିକଭର କରିଛୁ। ତେଣୁ ଜଣାପଡ଼ୁଛି କି ସେମାନେ ସିନିୟର ମାଓ ସଂଗଠନରେ ସିନିୟର ଲୋକ ଥିବେ। और ଏଟା ହେଇଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେଇଛି। ଫର୍ଦର ସର୍ଚ୍ଚ ଅପରେସନ୍ ଚାଲିଛି और ଆମ ଲୋକମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଜଣେ ଆମର ଯେଉଁ ଅଫିସର ଅଛନ୍ତି ତାଙ୍କୁ ବୁଲେଟ୍ ଇଞ୍ଜୁରି ହେଇଛି। ଆମର ଦେଶ ଯେଉଁ ଅଛି ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି और ସମସ୍ତଙ୍କୁ ମୁଁ ଆହ୍ୱାନ କରିବି କି ସେ ଯେଉଁ ଭାଇଲେନ୍ସର ଯେଉଁ ଦିଗରେ ଯାଉଛନ୍ତି ସେଟା ଛାଡ଼ିକରି ସେମାନେ ମୁଖ୍ୟଧାରାକୁ ପଳେଇ ଆସନ୍ତୁ।